ସୁସ୍ଥ ହେଲେ ଶ୍ରୀଜୀଉ। ମହୌଷଧି ସେବନ ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। 10 ଦିନ ପରେ ଘଣ୍ଟ ଓ କାହାଳି ବାଜିଛି। ସୋମବାର ଏକାଦଶୀ ତିଥିରେ ପଟି ଦିଅଙ୍କ ଭୋଗ ମଣ୍ଡପ ପରେ ଶ୍ରୀଜୀଉଙ୍କୁ ଖଳି ଲାଗି ଓ ରକ୍ତବସ୍ତ୍ର ଲାଗି କରାଯାଇଛି। ଶ୍ରୀଅଙ୍ଗରେ ଦଶମୂଳ ଲାଗି ପରେ ଚନ୍ଦନ ଲାଗି କରାଯାଇଥିଲା। ପରମ୍ପରା ଅନୁସାରେ ଆଜି ରାଜପ୍ରସାଦକୁ ମହାପ୍ରଭୁଙ୍କର ସୁସ୍ଥ ହେବା ନେଇ ଖବର ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଅଛି ବର୍ତ୍ତମାନ ସମୟରେ ଶ୍ରୀଜୀଉଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଆଜି ଯେଉଁ ମହାପ୍ରସାଦ ଲାଗି ଅଛି ଏ ନୀତି ଆଉ ନିୟମଟି କ'ଣ? ରାଜପ୍ରାସାଦକୁ କେତେବେଳେ ଖବର ଯିବ ମହାପ୍ରଭୁଙ୍କର ସୁସ୍ଥତା ନେଇ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କର ଯେଉଁ ଅଣସର ନୀତି ଚାଲିଥିଲା, ଅଣସର ନୀତିରେ ଆଜି ହେଉଛି ଦ୍ୱାଦଶୀ ଏବଂ ଆଜିର ଏଇ ଦ୍ୱାଦଶ ନୀତିରେ ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ କରାଯିବ। ରାଜପ୍ରସାଦ ଅର୍ଥାତ୍ କହିପାରିବା ଯେଉଁ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହୋଇଛନ୍ତି, ଏହି ଖବରଟି ଗଜପତି ଦିବ୍ୟସିଂହ ଦେବଙ୍କୁ ଦିଆଯିବ ଏବଂ ରାଜନଗରକୁ ଯିବ। ଯାହା ନୀତିକାନ୍ତି ରହିଛି, ପ୍ରାୟତଃ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶଭୂଷ, ବର୍ତ୍ତମାନ ସୁଦ୍ଧା ଗୋପାଳ ବଲ୍ଲଭ ନୀତି ଶେଷ ହୋଇଛି। ତାପରେ ସକାଳ ଧୂପ ଉଠିବ, ଭୋଗମଣ୍ଡପ ଜୟ ବିଜୟ ଦ୍ୱାର ବନ୍ଦ ପରେ ଆସିବ, ବେହରଣ ଦ୍ୱାର ଫିଟିବ। ବେହରଣ ଦ୍ୱାର ଫିଟିବ ପରେ ହିଁ ଦୈତ୍ୟପତି ସେବାୟତ ମାନେ ଯେଉଁ ଘଣ୍ଟ ଛତା କାହାଳି ନେଇକି ଗଜପତିଙ୍କ ରାଜନଗରକୁ ଯିବେ। ରାଜନଗରରେ ସନ୍ଦେଶ ଦେବେ ଯେ ମହାପ୍ରଭୁ ସୁସ୍ଥ ହେଲେଣି ମହାରାଜ। ଏଭଳି ଭାବରେ ଯେଉଁ ରହିଛି, ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ମାନବ ଲୀଳା ରହିଛି, ତାର ଆଜି ଦ୍ୱାଦଶୀ ତିଥି ରହିଛି, ଆସନ୍ତା ଦେଇଛି 13 ତାରିଖ ରହିଛି ମହାପ୍ରଭୁଙ୍କ ନେତ୍ରୋତ୍ସବ ରହିଛି ଏବଂ ସେଇଦିନ ହିଁ ଭକ୍ତ ଦର୍ଶନ କରିପାରିବେ ନେତ୍ରୋତ୍ସବରେ। ତା ପରଦିନ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ରହିଛି, ଏଭଳି ଭାବରେ ରହିଛି। ଏବଂ ଏହାକୁ ଦେଖିବା ପାଇଁ ପ୍ରାୟତଃ କହିପାରିବା ପ୍ରତ୍ୟେକ ଦିନ ସେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଯେଉଁ ପଟି ଦିଅଙ୍କୁ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟୁଛି। ଏବଂ ଗତକାଲିଠାରୁ ମହାପ୍ରଭୁ ଯେତେବେଳେ ମଧ୍ୟରାତ୍ରିରେ ଯେଉଁ ବୈଦ୍ୟରାଜଙ୍କ ଦ୍ୱାରା ଦଶମୂଳ ଔଷଧ ଆସିଥିଲା ତାଙ୍କୁ ଅର୍ପଣ କରାଯାଇଛି, ତାପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଏବଂ ଗତକାଲି ମହାପ୍ରଭୁଙ୍କ ମସ୍ତକରେ ତୁଳସୀ ଲାଗି ହୋଇଛି। ପୂର୍ବ ଅଣସର ପିଣ୍ଡିରେ ଯେତେବେଳେ ଥିଲେ ମହାପ୍ରଭୁ ସେହି ସମୟଠୁ ଲାଗିନଥିଲା, ତୁଳସୀ ଲାଗିନଥିଲା ଏବଂ ଚକା ବିଜେ ପରେ ହିଁ ମହାପ୍ରଭୁଙ୍କର ତୁଳସୀ ଲାଗିଯାଇଛି ଏବଂ ରକ୍ତବସ୍ତ୍ରର ପରିଧାନ କରିଛନ୍ତି ମହାପ୍ରଭୁ। ଆଜି ମହାପ୍ରଭୁ ରାଜପ୍ରସାଦ ବିଜେ କରାଯିବ ଏବଂ ଆସନ୍ତାକାଲି ମହାପ୍ରଭୁ ଖଳି ଲାଗି, ଏଭଳି ଭାବରେ ଅନେକ ନୀତି ରହିଛି। ଏବଂ ତ୍ରୟୋଦଶୀ ତିଥିରେ କହିପାରିବା, ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ରହିବ ନେତ୍ରୋତ୍ସବ ଯେଉଁ ରହିବ, ନେତ୍ରୋତ୍ସବ ଭକ୍ତ ଦର୍ଶନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ରଥପଥ ମଧ୍ୟ ପ୍ରସ୍ତୁତି ସଂଗ୍ରାମ।
ତ ମହାପ୍ରଭୁ ସୁସ୍ଥ ହେବା ନେଇ ଯେଉଁ ପ୍ରକ୍ରିୟା ଥିଲା ଗତକାଲି, କ'ଣ ଥିଲା ଏ ପ୍ରକ୍ରିୟାଟି?
ଦେଖନ୍ତୁ, ଗତକାଲି ଯାହା ପ୍ରକ୍ରିୟା ଥିଲା ଆମେ କହିପାରିବା ଯେଉଁ ବିଗତ ଦିନରୁ ଆସିଥିଲା ବୈଦ୍ୟରାଜଙ୍କ ଘରୁ ଦଶମୂଳି ଯେଉଁ ଔଷଧ ଆସିଥିଲା, ସେ ଔଷଧକୁ ରଖାଯାଇଥିଲା ଶ୍ରୀମନ୍ଦିର ଗାରଦରେ ରଖାଯାଇଥିଲା। କାଲି ସମସ୍ତ ନୀତି ପରେ ମଧ୍ୟରାତ୍ରିରେ ତାକୁ ଅର୍ପଣ କରାଯାଇଛି, ମହାପ୍ରଭୁଙ୍କୁ ଅର୍ପଣ କରାଯାଇଛି। ଏହି ଅର୍ପଣ ପରେ ପରେ ହିଁ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥର ବାର୍ତ୍ତାଟି ଗଜପତିଙ୍କୁ ଦିଆଯିବ ଏବଂ ତା ପୂର୍ବରୁ ସକାଳୁ ଚକାବିଜେ ନୀତି କରାଯାଇଥିଲା। ଚକାବିଜେ ଅର୍ଥାତ୍ କହିପାରିବା ମହାପ୍ରଭୁ ସଂଗ୍ରାମ ଦେଖନ୍ତୁ ଅଣସର ପିଣ୍ଡିରେ ଥିଲେ ଏବଂ ମହାପ୍ରଭୁଙ୍କୁ ଚକା ଉପରକୁ ଉଠାଯାଇଛି। ଯେଉଁ ଚକା ରହିଛି, ପଥରର ବଡ଼ ବଡ଼ ପିଣ୍ଡି ରହିଛି, ସେ ଚକା ଉପରୁ ମହାପ୍ରଭୁଙ୍କୁ ଉଠାଯାଇଛି। ତାପରେ ପରେ ଅନ୍ୟାନ୍ୟ ନୀତି ବଢ଼ିଛି। ଗତକାଲି ମହାପ୍ରଭୁଙ୍କୁ ତୁଳସୀ ଲାଗି ପୂର୍ବରୁ ମହାପ୍ରଭୁଙ୍କୁ
ସୀମାଞ୍ଚଳ, ଗୋଟିଏ ପଟେ ଅଣସର ଘରେ ଶ୍ରୀଜୀଉ ଅସୁସ୍ଥ ଅଛନ୍ତି, ତାଙ୍କର ଉପଚାର ଚାଲିଛି, ଏପଟେ ପଟି ଦିଅଙ୍କର ଦର୍ଶନ କେମିତି ଚାଲିଛି ଭକ୍ତମାନଙ୍କର?
ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ସବୁବେଳେ ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଧାଇଁ ଆସିଥାଏ। ଇଏ ହେଉଛି ଭକ୍ତର ଭଗବାନ ଆସିଥାଏ। ଆଉ ଯେଭଳି ଭାବରେ ଆପଣ ଦେଖୁଥିଲେ, ଯେତେବେଳେ ମହାପ୍ରଭୁ ଏଠି ଅଣସରରେ ଥିଲେ ସେତେବେଳେ ଅଲାରନାଥଙ୍କ ଭିଡ଼ ହେଉଥିଲା ମଧ୍ୟ ଏବଂ ସେହି ସମୟରେ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଟି ଦିଅଁ ପୂଜା କରାଯାଉଥିଲା। ଏହି ପଟି ଦିଅଙ୍କୁ ଦର୍ଶନ ପାଇଁ ପଟି ଯେଭଳି ଭାବରେ ମହା ଚତୁର୍ଦ୍ଧା ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା ରତ୍ନ ସିଂହାସନରେ, ସେଭଳି ଭାବରେ ପଟି ଦିଅଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଏହି ପଟି ଦିଅଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ଆଉ ବିଶେଷ ଭାବେ କହିପାରିବା ସଂଗ୍ରାମ, ଦେଖନ୍ତୁ ଯେହେତୁ ରଥ ପାଖେଇ ଆସୁଛି ନା, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି, ସାଧୁ ସନ୍ତଠାରୁ ଆରମ୍ଭ କରି ସାଧାରଣ ଭକ୍ତମାନେ ମଧ୍ୟ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ଦେଖିବା ପାଇଁ। ତା ସହିତ ମହାପ୍ରଭୁଙ୍କର ଯେଉଁ ପଟି ଦିଅଁ ଦର୍ଶନ କରିବେ। ଆଉ ପ୍ରାୟତଃ କହିପାରିବା ଏ 10 ଦିନ କୋଳାହଳ ଲାଗି ରହେ ମହାପ୍ରଭୁଙ୍କର ଏବଂ ନବଦିନାତ୍ମକ ଯେଉଁ ଘୋଷଯାତ୍ରା ତାର ମଧ୍ୟ କୋଳାହଳ ଲାଗି ରହେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଏଇ ମାନବ ଲୀଳା ଦେଖିବା ପାଇଁ ପ୍ରତ୍ୟେକ ଦିନ ପ୍ରାୟତଃ ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥାଏ।
ଓକେ,
ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।